କଟକ ନେତାଜୀ ବସ୍ ଟର୍ମିନାଲରେ ସ୍ଥାନାନ୍ତର ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦାବି। ସେ କହିଛନ୍ତି, କଟକ ବସ୍ ଗମନାଗମନ ସୁଗମ କରିବାକୁ କାଠଯୋଡ଼ି ଉପରେ 130 କୋଟି ଟଙ୍କା ବ୍ୟୟରେ 6 ଲେନ୍ ସେତୁ କରାଯିବାର ଥିଲା। ହେଲେ ବର୍ଷ ବର୍ଷ ବିତିଗଲେ ମଧ୍ୟ ହୋଇପାରିନାହିଁ। କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଗୁଗଲ ମ୍ୟାପ୍ ଜରିଆରେ ଦେଖି ଯୋଜନା ପ୍ରସ୍ତୁତ ହୁଏ ନାହିଁ, ଲୋକଙ୍କ ସହ ଆଲୋଚନା କରାଯିବା କଥା। ନକ୍ସା ଭୁଲ ହେଲେ, ଯୋଜନା ଭୁଲ ହେଲେ କାମ ମଧ୍ୟ ଭୁଲ ହେବ। ପୂର୍ବ ସରକାରଙ୍କୁ କହିଥିଲି, ସରକାର ଜିଦ୍ରେ ଅଟଳ ରହିଲେ। ଯେଉଁ ସମସ୍ୟା ଅଛି ତାହାର ସମାଧାନ ହୋଇନି। ରେଲୱେର ଅନୁମତି ନିଆଯାଇ ନାହିଁ। ପୂର୍ତ୍ତ ବିଭାଗ, ଇରିଗେସନ ଓ ରେଲୱେ ସହିତ କଥା ହୋଇନାହାନ୍ତି। ସବୁ ବିଭାଗର ସମନ୍ୱୟରେ ଯୋଜନା ପ୍ରସ୍ତୁତ ହେବା କଥା। ଏବେ ନେତାଜୀ ବସ୍ ଟର୍ମିନାଲର ସୁବିଧା ଅସୁବିଧାକୁ ଆଖିରେ ରଖି ଏହାକୁ ଅନ୍ୟତ୍ର ସ୍ଥାନାନ୍ତରର ଆବଶ୍ୟକତା ରହିଛି। ନେତାଜୀ ଟର୍ମିନାଲରୁ ବାହାରି ଏନ୍ଏଚ୍ରେ ବାହାରିବା ପାଇଁ ସ୍ଥାନ ନାହିଁ। ସବୁଠାରୁ ଭଲ ସ୍ଥାନ ଓଏମ୍ପି ଥିଲା, ଯାହା ରେଳ ଷ୍ଟେସନ ପାଖ। ଯେଉଁଠାରେ ହେଉଛି ସେଇଟା ଠିକ୍ ସ୍ଥାନ ନୁହେଁ। ଆଗକୁ ଲୋକଙ୍କ ସଂଖ୍ୟା ବଢ଼ିବ। ସରକାରଙ୍କୁ ନିବେଦନ ରହିବ, ବସଷ୍ଟାଣ୍ଡ ଅନ୍ୟତ୍ର ହେବା ଦରକାର। Bureau report, Sunstar TV.